ଅଦ୍ଭୁତ ଗଛ ଦେଖିଲେ ଡରନ୍ତି ମଦୁଆ, ସବୁ ନିଶାକୁ ଛୁ କରିଦେବ ଏହି ଗଛ। କଣ ଆପଣଙ୍କ ଘରେ କେଉଁ ବ୍ୟକ୍ତି ମଦ୍ୟପାନ କରନ୍ତି କି? ଯେତେ ଚେଷ୍ଟା କଲେ ମଧ୍ୟ ମଦ ଛାଡୁନାହାନ୍ତି କି? ତେବେ ଗୋଟେ ଗଛ ହିଁ ଏଥିରେ ସାହାଯ୍ୟ କରିପାରିବ। ତେବେ ଚାଲନ୍ତୁ ଜାଣିବା ଆମର ହିଁ ସ୍ପେଶାଲ ରିପୋର୍ଟ ମାଧ୍ୟମରେ। ତେବେ ଆଜିର ସମୟରେ କୌଣସି ବି ରୋଗ ହେଲେ ଔଷଧ ପାଇଁ ଟେନସନ ନାହିଁ, କାରଣ ହାତ ପାହାନ୍ତାରେ ଔଷଧ ଉପଲବ୍ଧ ହୋଇଯାଏ। କିନ୍ତୁ ପୂର୍ବ ସମୟରେ କେବଳ ଆୟୁର୍ବେଦ ଜଡ଼ିବୁଟି ହିଁ ଥିଲା ଏକମାତ୍ର ସାହା ଭରସା। ଲୋକେ ଏ ଗଛର ଚେର, ସେ ଗଛର ପତ୍ର ଖାଇ ସୁସ୍ଥ ହେଉଥିଲେ। ବର୍ତ୍ତମାନ ଲୋକେ ଔଷଧ ଆପଣାଉଛନ୍ତି, କିନ୍ତୁ ପ୍ରକୃତିର କୋଳରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ମନୁଷ୍ୟକୁ ବେଳେବେଳେ ଆଶ୍ଚର୍ଯ୍ୟ କରିଦିଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ବିରଳ ଏବଂ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ଶୁଣିଲେ ମଦୁଆମାନଙ୍କର ଭୟ ବଢ଼ିଯାଏ। ଏହି ଦୁର୍ଲଭ ଗଛର ନାଁ ହେଉଛି ଦହିମନ, ଯାହାକୁ ସ୍ଥାନୀୟ ଭାଷାରେ ଦହି ପଲାସ ଏବଂ ବୈଜ୍ଞାନିକ ଭାଷାରେ କୋର୍ଗିଆ ମ୍ୟାକଲୋଡିଆଇ ବୋଲି କୁହାଯାଏ। ଗାର୍ଡେନିଂ ବିଶେଷଜ୍ଞ ଏବଂ ଆଦିବାସୀମାନଙ୍କ ମଧ୍ୟରେ ଏହି ଗଛକୁ ନେଇ ଏକ ରୋଚକ ମାନ୍ୟତା ରହିଛି। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ମଦ ପିଇ ଏହି ଗଛ ମୂଳେ ଠିଆ ହୁଏ, ତେବେ ତାର ନିଶା ତୁରନ୍ତ ଉତୁରିଯାଏ। କେବଳ ସେତିକି ନୁହେଁ, ଏହି ଗଛର ପତ୍ରରେ ଆଉ ଏକ ଯାଦୁକାରୀ ଗୁଣ ରହିଛି। ଯଦି ଆପଣ ଏହାର ସତେଜ ପତ୍ରରେ କୌଣସି କାଠି କିମ୍ବା ପେନ୍ ସାହାଯ୍ୟରେ କିଛି ଲେଖିବେ, ତେବେ ଏହା ପ୍ରଥମେ ତାହା ଦେଖାଯିବ ନାହିଁ, କିନ୍ତୁ ମାତ୍ର କିଛି ମିନିଟ୍ ମଧ୍ୟରେ ସେ ଲେଖା ନିଜେ ନିଜେ ଗାଢ଼ ରଙ୍ଗରେ ଉଭା ହୋଇ ସ୍ପଷ୍ଟ ଦେଖାଯିବ। ପୌରାଣିକ କଥା ଅନୁସାରେ ଏହାକୁ ସୀତାପତ୍ର ବୋଲି ମଧ୍ୟ କୁହାଯାଏ, କାରଣ ମାତା ସୀତା ବନବାସ ସମୟରେ ଏହି ପତ୍ରରେ ନିଜର ସନ୍ଦେଶ ଲେଖୁଥିଲେ ବୋଲି ମାନ୍ୟତା ରହିଛି।